ବାଲେଶ୍ୱର ଜିଲ୍ଲା ସାରଡାଙ୍ଗ ପଞ୍ଚାୟତରେ ରହିଛି 108ଟି ମହିଳା ସ୍ୱୟଂ ସହାୟକ ଗ୍ରୁପ୍। ଅଲିପୁର, ଆମ୍ବଗଡ଼ିଆ ଓ ଭୁଆଁଳ ଗଡ଼ିଆ ଗାଁରେ 50ରୁ ଅଧିକ ଗ୍ରୁପ୍, 200ରୁ ଉର୍ଦ୍ଧ୍ୱ ମହିଳା ଲକଡାଉନ ସମୟରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ନିଜ ଗୋଡ଼ରେ ଠିଆ ହୋଇ ଆଜି ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏହି ମହିଳାମାନେ। କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ଦୁର୍ଦ୍ଦିନ ସମୟରେ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ମହାସଂଘରୁ କିଛି ଋଣ ଆଣି ମାଛ ଚାଷ, ଛତୁ ଚାଷ, ପରିବା ଚାଷ, ବତକ ଚାଷ ସହ ବଡ଼ି ତିଆରି କରିପାରୁଛନ୍ତି ଏହି ମହିଳା।
ଆଗରୁ ଯେଉଁଟା ଧର ମନେକର ଆମେ 15 ଟଙ୍କାରେ ବିକୁଥିଲୁ, ବର୍ତ୍ତମାନ ହେଉଛି 10 ଟଙ୍କାରେ, 5 ଟଙ୍କାରେ ବିକିବାକୁ ପଡ଼ୁଛି। କ୍ଷତି ସହିବାକୁ ପଡ଼ୁଛି ଆମକୁ।
କି କି ପରିବା ସବୁ ଆପଣ ବିକୁଛନ୍ତି? ପ୍ରଡକ୍ସନ ଅଛି?
ପୋଟଳ, ଭେଣ୍ଡି, ବାଇଗଣ, ଟମାଟୋ। ଟମାଟୋ ଟାଇମ୍ରେ ପ୍ରଚୁର ଟମାଟୋ, ଏଇଖିଣି ଅଳ୍ପ ଟମାଟୋ, ଆଉ କିଛି କୁନ୍ଦୁରି ଫୁନ୍ଦୁରି।
ଏହି କାମରେ ସେମାନଙ୍କୁ ସେମାନଙ୍କର ସ୍ୱାମୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଥିରେ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆଗକୁ ଅଧିକ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମହିଳାମାନେ। ସରକାର ଏହି ଗ୍ରୁପମାନଙ୍କୁ ମିଶନ ଶକ୍ତି ଦ୍ୱାରା ଅଧିକ ଋଣ ଦେବାର ବ୍ୟବସ୍ଥା କଲେ ଆହୁରି ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି କହିଛନ୍ତି ପଞ୍ଚାୟତ ଏମ୍ବିକେ।
ବଜାରରେ ତ ଚାହିଦା ଏଇଖିଣି ବହୁତ କମ୍ ଅଛି। ପରିବା ଆମେ ବହୁତ ଉତ୍ପାଦନ କରୁଛୁ, ହେଲେ ଆମର ବିକ୍ରି ହେଇପାରୁନି। ଲକଡାଉନ ଯୋଗୁଁ ଲୋକ ଆସି ଘରେ ବସିଛନ୍ତି, ସେମାନେ ତ କିଛି ପରିବା ନେଉନାହାନ୍ତି। ଆମେ କ'ଣ କରିବୁ? ଯାହା ନେଇକି ଯାଉଛୁ, ଅଳ୍ପ କିଛି ବିକ୍ରି ହେଉଛି, ଅଳ୍ପ କିଛି ଘରକୁ ଫେରାଇ ଆଣୁଛୁ। ଆଉ ବର୍ତ୍ତମାନ ପାଇଁ ଯେତେବେଳେ ଲକଡାଉନ ପଡ଼ିଗଲା, ଲୋକ ଆର୍ଥିକ ଅନାଟନ ଦେଖାହେଲା, ଅଭାବ ଯୋଗୁଁ ଲୋକ କିଣୁନାହାନ୍ତି। ଯାହା ଆମେ ନେଇଥିଲୁ, ଆମର କିଛି ବିକ୍ରି ହେଲା ବେଳକୁ, ଅଳ୍ପ ବିକ୍ରି ହେଲା ବେଳକୁ ବେଶୀ ଫେରି ଆସୁଛି। ଆଉ
ବ୍ୟାଙ୍କ ଲୋନ୍ କରାହେଉଛି, ତାର ଟର୍ମ ରହୁଛି 12 ମାସ ରହୁଛି। 12 ମାସ ସମୟସୀମା ଭିତରେ ତାଙ୍କୁ ସୁଝିବା ଟିକେ କଷ୍ଟସାଧ୍ୟ ହେଉଛି। ଯଦି ସେ ସମୟସୀମାଟାକୁ ଟିକେ ବଢ଼ାଇ ଦିଆଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ମିଶନ ଶକ୍ତି ତରଫରୁ ଆମର ଯେଉଁଗୁଡ଼ା ଲୋନ୍ ଦିଆହେଉଛି, ସେ ସମୟସୀମାଟାକୁ ଯଦି ବଢ଼େଇ ଦିଆଯାଆନ୍ତା ଆଉ ସେମାନଙ୍କର ଟିକେ କିସ୍ତିଟା ଟିକେ କମ୍ ପଡ଼ନ୍ତା, ଆଉ ସେମାନେ ସୁଝିକି ଆରାମସେ ଆକ୍ଟିଭିଟିଟାକୁ ତାଙ୍କର ଯେଉଁମାନେ ଯେଉଁ ଆକ୍ଟିଭିଟି କରୁଛନ୍ତି, ସେଇଟାକୁ ଟିକେ ଅଧିକ ବଡ଼ ଧରଣର ଆକ୍ଟିଭିଟି କରିପାରନ୍ତେ ଆଉ ସେମାନେ ଟିକେ ବଡ଼ ମାନେ ଡେଭଲପ୍ ହେଇପାରନ୍ତେ।
ଏବେ ସରକାରୀ ପ୍ରୋତ୍ସାହନ ଅପେକ୍ଷାରେ ରହିଛନ୍ତି ଏସ୍ଏଚ୍ଜି ଗ୍ରୁପର ଏହି ମହିଳା। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।